ପାଇଁ ଡହଳବିକଳ ହଉଛୁ। ପାଇପ୍ ଗୋଟେ ଗୋଟେ ପୋତି ଦେଲେ, 200 ଲେଖେ ନେଇଗଲେ, କାହିଁକି ପାଣି ଦେଲେନି? ଯଦି 24 ଘଣ୍ଟା ଭିତରେ ପାଣି ନଦେବେ, ଆଉ ଆଗକୁ ଯାହା ହବ କିଛି ଦାୟୀ କରିବେନି।
ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଜଳାଭାବ ସମସ୍ୟାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଦୁଆର ମୁହଁକୁ ପାଇପ୍ ସଂଯୋଗ କରାଯାଇଥିଲେ ମଧ୍ୟ ଜଳ ଯୋଗାଣ ହେଉନଥିବାରୁ ଏହାର ପ୍ରତିବାଦରେ ୱାର୍ଡର ବହୁ ମହିଳାମାନେ ଗରା ବାଲ୍ଟି ଧରି ଏକତ୍ରିତ ହୋଇ ୱାର୍ଡର ମୁଖ୍ୟ ରାସ୍ତା ଉପରେ ମଙ୍ଗଳବାର ଦିନ ପ୍ରତିବାଦ ଜଣାଇଥିଲେ।
ପାଇପ୍ ଦୁଆର ଦୁଆର ପୋତି ଦେଇଛି ଖୋଳିକିରି, ପାଣି ନାହିଁ, କିଛି ନାହିଁ। ଆମେ ବାଉଳି ହେଉଛୁ, ପାଣି କୁଆଡ଼େ ପାଉନୁ, କିଛି ନାହିଁ, ହଇରାଣ ହେଉଛୁ।
ଯଦି ପାଣି ନ ଦେବେ ଏଇ 24 ଘଣ୍ଟା ଭିତରେ, ଆମେ ପାଇପ୍ ଖୋଳିକି ଫୋପାଡ଼ିକି ବାହାର କରିଦେବୁ।
ମୋର ନାମ ରବିଲତା ସାହୁ, ମୁଁ 11 ନମ୍ବର ୱାର୍ଡ଼ର ମେମ୍ବର। ଆଉ ପାଣିର ସମସ୍ୟା ସକାଶେ ଆମେ 2 କିଲୋମିଟର ଦୂରକୁ ଯାଉଛୁ। ଆପଣମାନେ ପାଇପ୍ ପୋତି ଦେଇଛନ୍ତି, କିନ୍ତୁ ପାଣି ଦେଉନାହାନ୍ତି।
24 ଘଣ୍ଟା ମଧ୍ୟରେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାକୁ ଚାଲୁ କରାନଗଲେ ଆନ୍ଦୋଳନ ଜୋରଦାର କରିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ବଡ଼ କଥା ହେଲା, ଆଗକୁ ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଯୋଗୁଁ ବନ୍ଧୁ ପରିଜନଙ୍କ ଆଗମନ ଥିବାରୁ ଜଳାଭାବ ସମସ୍ୟା ୱାର୍ଡବାସୀଙ୍କ ମଧ୍ୟରେ ଚିନ୍ତାର କାରଣ ହୋଇଗଲାଣି। ତେବେ ମିଳିଥିବା ସୂଚନା ଅନୁଯାୟୀ 11 ନମ୍ବର ୱାର୍ଡରେ ଦିନକୁ ଦିନ ଜଳ ସଙ୍କଟ ପରିସ୍ଥିତି ଯୋଗୁଁ ଲୋକେ ଘୋର ଦୁର୍ଦ୍ଦଶା ଭୋଗ କରୁଛନ୍ତି।